ପ୍ରତି ମୁହୂର୍ତ୍ତ ତ ଝୁରିବାକୁ ପଡ଼ୁଛି ତାକୁ ନା।
ମୃତ ସୌମ୍ୟରଞ୍ଜନଙ୍କ ଦାଣ୍ଡ ଦୁଆରେ ମୁଁ ଅଛି, ଆଉ ମୋ ପଛପଟେ ଯେଉଁ ଘରଟି ହେଉଛି ସେଇଠି ହେଉଛି ସୌମ୍ୟଙ୍କର, ଯେଉଁଠି ସେ ଜନ୍ମ ହୋଇଛନ୍ତି, ବଢ଼ିଛନ୍ତି, ବଡ଼ ହୋଇଛନ୍ତି, ଜୀବନରେ ଅନେକ ଦୁଃଖ ଦୁର୍ଦ୍ଦଶା ସହ ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଚାକିରି ଖଣ୍ଡେ ପାଇଥିଲେ। ଆଉ ତାଙ୍କ ଗାଁକୁ ଆସିଲା ବେଳେ ତ ପରିସ୍ଥିତି ଅତ୍ୟନ୍ତ ଶୋକାକୁଳ ଥିଲା। ସମସ୍ତଙ୍କ ମନରେ ସେ ଗୋଟିଏ କଥା ଯେ ଗାଁରେ ଶ୍ରଦ୍ଧାରେ ଡାକନ୍ତି ବୁବୁ ବୋଲି, ଯାହା ଶୁଣୁଥିଲୁ ଆମେ ଯେ ବୁବୁ ନାହିଁ ବୋଲି ଗାଁ ଲୋକ ଭାଙ୍ଗି ମଧ୍ୟ ପଡ଼ିଛନ୍ତି। ମାମୁଁଙ୍କ ସହ କଥା ହେଉଥିଲୁ, ଘରକୁ ଯିବାର ପରିସ୍ଥିତି ମଧ୍ୟ ଆମ ପାଖରେ ନାହିଁ, କେବଳ ପ୍ରତିକ୍ରିୟା ନେବା ଆମର ଗୋଟେ ବାଧ୍ୟବାଧକତାର ସହ ଆମେ ସମ୍ମୁଖୀନ କରୁଛୁ। ଗାଁର କିଛି ବ୍ୟକ୍ତି ଅଛନ୍ତି, କିନ୍ତୁ ସୌମ୍ୟଙ୍କର ବାପା ରହିଛନ୍ତି ଏବଂ ଅଜା ମଧ୍ୟ ରହିଛନ୍ତି। ଏଭଳି ଗୋଟିଏ ପରିସ୍ଥିତି ଯେ ସେ ବାପାଙ୍କୁ ପୁଅର କଥା ପଚାରିବାର ସମୟ ନୁହଁ, କିନ୍ତୁ ପଚାରିବାର ବାଧ୍ୟ ଆମେ ଏଇଥିପାଇଁ ହେଉଛୁ ଯେତେବେଳେ ଗୋଟିଏ ଅଭିଯୋଗ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଥମେ ମଉସାଙ୍କୁ ପଚାରିବା, କେମିତି ଅଛନ୍ତି ଆଜ୍ଞା? ଦେହ କେମିତି ଅଛି ପ୍ରଥମେ ଆପଣଙ୍କର?
ଭଲ ତ ନାହିଁ, ମୋର ଦେହ ତ ଭଲ ନାହିଁ, ମୁଁ ତ ଭଲ ଅବସ୍ଥା ନାହିଁ। ଆଉ ପ୍ରତି ମୁହୂର୍ତ୍ତ ତ ଝୁରିବାକୁ ପଡ଼ୁଛି ତାକୁ ନା।
ଏକୋଇରବାଳା ବିଶିକେଶନ, ଯିଏ ଘରେ ସବୁକିଛି ଥିଲା, ରୋଜଗାରିଆ ପୁଅ ଥିଲା, ଆଉ ଇଏ ପରିଣତ ବୟସରେ ପୁଅଟି ହିଁ ସାହାରା ସାଜେ, ବାପା କହୁଥିଲେ ଝିଅଟି ମଧ୍ୟ ଚାଲି ଯାଇଥିଲା। କିନ୍ତୁ ସୌମ୍ୟ ଘରକୁ ଆସନ୍ତି, ବାପା ମାଆଙ୍କ ଦୁଃଖ ସୁଖ ସବୁକିଛି ବୁଝନ୍ତି ଏବଂ ଜଣେ ପରିଚିତ ଜିମ୍ ଟ୍ରେନର୍ ଥିଲେ। ମଉସାଙ୍କ ସହ କଥା ହେବା, ଆଖି ତ ଛଳଛଳ ହେଇଛି, କାରଣ ପୁଅଟିଏ ନାହିଁ, ଆଉ ସେ ବାପା ସେ ଯନ୍ତ୍ରଣାକୁ କହିବା ସମ୍ଭବପର ନୁହେଁ ଯେ ଗୋଟେ ବାପାକୁ ଯେତେବେଳେ ପଚରାଯିବ ପୁଅର କଥା, ଯେଉଁ ପୁଅଟିକୁ ଏଭଳି ଦୁସ୍ଥିତିର ସହ ଏଭଳି ଅମାନୁଷିକ ଭାବେ ବର୍ବରୋଚିତ ଭାବେ ଯେତେବେଳେ ହତ୍ୟା କରାଯାଇଛି। ପ୍ରଥମେ ପଚାରିବା, ଦେହ କେମିତି ଅଛି ଆଜ୍ଞା?
ଭଲ ନାହିଁ, ଦେହ ମୋର ଭଲ ନାହିଁ। ପ୍ରତି ମୁହୂର୍ତ୍ତ ତା ତ ଭାବିବାକୁ ପଡ଼ୁଛି ମୋତେ। ତା କଥା ଭାବି ମୋର କୌଣସି ଜିନିଷରେ ମୋତେ ସ୍ମରଣ ବି ହେଉନି ଏତିକି ଜିନିଷ।
ଘରେ ଗୋଟିଏ ମାତ୍ର ପୁଅ, ରୋଜଗାରିଆ ପୁଅ।
ହଁ, ଗୋଟିଏ ମାତ୍ର ପୁଅ, ତାରି ପଇସାରେ ଆମେ ଚଳାଉ, ଆଉ ଆମର କୌଣସି ଟଙ୍କାଟେ ରୋଜଗାର ନାହିଁ, ହେଲା କଥା।
ଏବେ ଆପଣଙ୍କର ପତ୍ନୀ ବା ସୌମ୍ୟଙ୍କ ମାଆଙ୍କର ଅବସ୍ଥା କେମିତି ଅଛି?
ସେ ତ କାଲି ମେଡ଼ିକାଲ ଆଡ଼ମିଟ୍ ହେଇଥିଲା, 3ଟା ସାଲାଇନ୍ ଦିଆହେଇଥିଲା, ରାତି 1:30ରେ ଆସି ଫେରିଲା। ତାକୁ ନେଇଯାଇଥିଲେ, ଆଉ 1:30ରେ ଆସିକି ପହଞ୍ଚିଲା। ଆଉ ତା ଅବସ୍ଥା ବି ଭଲ ନାହିଁ, ସେ ତାକୁ ଘଣ୍ଟା ଘଣ୍ଟା ଚେତା ପଡ଼ି ଯାଉଛି, ସେ କହିବା ଅବସ୍ଥାରେ ବି ନାହିଁ।
ଘରେ ଆଉ କିଏ କିଏ ଅଛନ୍ତି ଆପଣଙ୍କର?
ଆଉ କେହି ନାହାନ୍ତି, ମୋର ମିସେସ୍ ଆଉ ମୁଁ, ଆଉ କେହି ନାହାନ୍ତି। ଝିଅଟା ଥିଲା, ଆଗରୁ ମରିଗଲା, ବିବାହର ହେଇଥିଲା, ବିବାହର 6 10 ମାସ ପରେ ମରିଗଲା। ଆଉ
କେତେ କଷ୍ଟ କରିଛନ୍ତି ସୌମ୍ୟଙ୍କୁ ବଢ଼େଇବା ପାଇଁ। ସୌମ୍ୟ ପ୍ରଥମରୁ କ'ଣ କରୁଥିଲେ ଆଉ ତା ପରବର୍ତ୍ତୀ ସମୟରେ କେମିତି ତାଙ୍କର ଏ ଯେଉଁ ଦୁସ୍ଥିତି ଜୀବନ ଭିତରେ ସେ ପଢ଼ିଛନ୍ତି, ବଢ଼ିଛନ୍ତି, ତାପରେ ଭଲ ପାଠ ବି ପଢ଼ୁଥିଲେ, ଚାକିରି ଯେଉଁ ପାଇଲେ କେତେ କଷ୍ଟରେ ଚାକିରି ପାଇଥିଲେ?
ସେ ବହୁତ ଷ୍ଟ୍ରଗଲ୍, ତା ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛି। ନିଜେ ବି ସେ ତୃତୀୟ ଚତୁର୍ଥରେ ପଢ଼ିଲା ବେଳଠୁ ସେ ନିଜେ ଚକୋଲେଟ୍ ବେପାର, ବାରମଜା ବେପାର, ଏଗୁଟା ଯାତ୍ରା ହୁଏ ଆମର ସେ ତୋଟାରେ ଯାତ୍ରା ନେଇକି ଭବାନୀ ବେପାର ଏମିତି ସବୁ କରି ତା ଲାଇଫ୍ ଭିତରେ ବହୁତ ଷ୍ଟ୍ରଗଲ୍। ଏଇଠି ପନିପରିବା ବିଲରେ କରି, ବୋଦି ଛୁଇଁ ଏ ବିନ୍ ଫିନ୍ ଭଲ ମନ୍ଦ କରିକି, ରାତି ହେଲେ ପାଠ ପଢ଼ୁଛି ବୋଲି, ରାତି ହେଲେ ଲାଜ ମାଡ଼ିବ ବୋଲି ସେ ରାତିରେ ନେଇ ବିକ୍ରି କରି ଆସେ। ଆଉ
ବାପା ମାଆଙ୍କୁ ଚଳେଇବା ଆଉ ପାଠ ପଢ଼ିଛନ୍ତି, ପଇସା ନାହିଁ, ସେଥିପାଇଁ ଏସବୁ ବ୍ୟବସାୟ ମଧ୍ୟ କରନ୍ତି।
ହଁ, ସେ ସବୁ ଏ ବ୍ୟବସାୟ କରେ, ସବୁ ପିଲା ଟ୍ୟୁସନ୍ କରେ। ତାପରେ ତାର ତ କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ଆଉ ସେ ଟ୍ୟୁସନ୍ ତ କରେ, ସେଠି ଟ୍ୟୁସନ୍ ଯାହା ମାସକୁ 200 300 ପିଲା ଗୋଟାଏ ଦିଅନ୍ତି, ବସ୍ତିକି ଯାଏ ଟ୍ୟୁସନ୍ କରିବାକୁ। ଏମିତି ତା ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛି ସେ, ନିଜେ ନିଜେ ମେହନତ କରି ଷ୍ଟ୍ରଗଲ୍ ଲାଇଫ୍ରେ ସେ ଚାଲିଥିଲା। ପ୍ରଭୁଙ୍କ ଇଚ୍ଛାରେ ବିକମ୍ ପାସ୍ କଲା ପରେ ତା ଚାକିରି ଖଣ୍ଡେ ମିଳିଥିଲା, ଫାୟାର୍ ଦେଇଥିଲା ଇଣ୍ଟରଭ୍ୟୁ, ତାପରେ ଆମର ରେଲୱେ ଦେଇଥିଲା, ରେଲୱେରେ ସେ ଦୁଇଟା ଆସିଥିଲା, କିନ୍ତୁ ରେଲୱେରେ ଜଏନ୍ କରିଥିଲା, କଟକରେ ପୋଷ୍ଟିଂ ତାର ହେଇଥିଲା।
କେବଳ ଆପଣ ଅଛନ୍ତି, ପତ୍ନୀ ରହିଛନ୍ତି, ଏବେ ଚଳିବେ କେମିତି, କ'ଣ କରିବେ, କେମିତି ସରକାରଙ୍କୁ ଅନୁରୋଧ କରିବେ କ'ଣ?
ସରକାରକୁ ତ ଅନୁରୋଧ କରନ୍ତୁ, ଆମେ ତ ଆଉ ମୋର ତ ଗୋଟାଏ ରୋଜଗାର, ଆଉ କିଛି ଗୋଟାଏ ପୁଅ ରୋଜଗାର କରିଥିଲା, ଆଉ ତ କିଛି ନାହିଁ। ଆଜୀବନ ମୁଁ କେମିତି ଚଳିବି, କ'ଣ କରିବି, ସେ ବ୍ୟବସ୍ଥା କରାଗଲେ ମୁଁ ସରକାର ସାହାଯ୍ୟ ମିଳିଲେ ମୁଁ ଦାବି କରୁଛି ଏଇ କଥା। ଆଉ
ସଭ୍ୟ ସମାଜରେ ଆଜ୍ଞା ଗୋଟିଏ କଥା ବର୍ତ୍ତମାନ ସମସ୍ତେ ଘୃଣା କରୁଛନ୍ତି, ଗୋଟେ ଯେଉଁ ସମାଜରେ ଆମେ ରହୁଛେ ଏଠି ମାନବିକତା ମରିଯାଇଛି।
କିନ୍ତୁ ଅନ୍ୟପଟେ ସେ ଯେଉଁ ପୀଡ଼ିତାମାନେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଯେ କିଛି ବ୍ୟକ୍ତି ଆମକୁ ମାନବିକତା ଦେଖେଇ ଉଦ୍ଧାର କଲେ, କିନ୍ତୁ ସେଇ ଜାଗାରେ ଯଦି ଜଣକୁ ଉଦ୍ଧାର କରାଯାଉଛି ମାନବିକତା ଦେଖେଇ, ଆଉ ଜଣକୁ କେମିତି ହତ୍ୟା କରାଯାଉଛି?
ହତ୍ୟା ତ କରାଗଲା, ଆଉ ମାନବିକତା ଦେଖେଇକି ହତ୍ୟା କରାଗଲା, ମର୍ଡ଼ର କରିଦିଆଗଲା। ପୋଲିସଙ୍କ ପ୍ରେଜେଣ୍ଟରେ ମର୍ଡ଼ର କରାଗଲା। ଆଉ ପୋଲିସ ନିଜେ ଥିଲେ, IS ଥିଲେ, ଥାଇକି ମର୍ଡ଼ର କରାଗଲା। ଆଉ ନିଜେ କନେଷ୍ଟବଳ ବି ପୁଅକୁ 2ଟା 3ଟା ଗୋଇଠା ପକେଇଛି, ଆମେ ଭିଜୁଆଲରେ ଯାହା ଦେଖୁଛୁ। ହଁ, ତାପରେ 40 50 ଲୋକ, 50 ଲୋକ ଗୋଡ଼େଇ ହୁଅନ୍ତି ପୁଅକୁ ବାଡ଼େଇବେ ବୋଲି। ହଁ, ଆଉ ପୁଅ ବି ତାଙ୍କୁ କିଛି ଆକ୍ରମଣ କରିଛି, ସିଏ ବି ପୁଅକୁ ଆକ୍ରମଣ କରିକି ସେଠି ଘେରି ଯାଇଛନ୍ତି। ଏମିତି ମଇଁଷି ବନ୍ଧା ହୁଅନ୍ତି ଯେଉଁ ସେ ଖୁଣ୍ଟ।
ପୋଲିସ ଉପସ୍ଥିତିରେ ପୁଅକୁ ମାଡ଼ ମରାଗଲା, ପୁଅକୁ ହତ୍ୟା କରାଗଲା। ପୋଲିସ ମଧ୍ୟ ଆପଣ ଭାବୁଛନ୍ତି ଏଠି ଦୋଷୀ?
ଦୋଷୀ ନୁହଁ, ସମ୍ପୂର୍ଣ୍ଣ ଦୋଷୀ। ଆଉ ଦୋଷୀ ନୁହଁ, ସେ ହୁଅନ୍ତେ ଏରିଆ ଲୋକ, ଏରିଆ ପିଲା ବୋଲି ସେ ତାକୁ ସାହାଯ୍ୟ କରିବା ଲକ୍ଷ୍ୟ ରଖି ଯଦି ଏମିତି କରିଥିବେ, ସେ ହୁଏତ ଯଦି ତାଙ୍କ ଉପର ଅଫିସରକୁ DSP କି DCP କି ଯଦି ଫୋନ୍ କରିଥାନ୍ତେ, ଯଦି କାର୍ଟୁନ୍ ପଠେଇଥାନ୍ତେ, ହଁ, ଫୋର୍ସ ପଠେଇଥାନ୍ତେ, ତାହେଲେ ଅବଶ୍ୟ।
କିନ୍ତୁ ଏଠି ଉପରିକ୍ତ ଅଫିସର ଯିଏ DCP ରହିଛନ୍ତି ଭୁବନେଶ୍ୱରର, ସିଏ କହୁଛନ୍ତି ଏତେ ଲୋକଙ୍କ ଭିତରେ ଜଣେ ଆମର କନଷ୍ଟେବଳ ଗଲେ, ଲୋକଙ୍କୁ ବୁଝାସୁଝା କରିକି ସେଠି ରୋକିଲେ, ଏଇଟା ଗୋଟେ ତାଙ୍କୁ ମାନେ ସାଧୁବାଦ ଦେଉଛନ୍ତି ପୋଲିସଙ୍କୁ।
ସାଧୁବାଦ କ'ଣ ଦେବେ? ସାଧୁବାଦ ପୋଲିସ ସାଧୁବାଦ କ'ଣ ଦେବେ? ପୋଲିସ ତ ଆସିକି ଓଲଟା ପୁଅକୁ ଆକ୍ରମଣ କଲେ ଆଉ ଗୋଇଠା ମାରିଲା, ଆଉ ସାଧୁବାଦ କ'ଣ? ସେ ଲୋକାଲ ପିଲା ବୋଲି ସେ ହୁଏତ ସାହାଯ୍ୟ କରି ଓଲଟା ସାଧୁ ପୁଅକୁ ମାରିଲେ ନା, ସାଧୁବାଦ। ପୋଲିସ ପ୍ରେଜେଣ୍ଟରେ ଯେତେବେଳେ ପୋଲିସ କି ପୁଅକୁ ମାଡ଼ କରି ବାଡ଼େଇ, ସେ ପାଣି ମାଗୁଛି, ବିକଳରେ ପାଣି ମାଗୁଛି, ତାକୁ ବାଉଁଶ ପୁରା ଗଲା ତା ପାଟିରେ। ହଁ, ସେ ରଡ଼ି ଛାଡ଼ୁଛି, ରକ୍ଷା କର ରକ୍ଷା କର କହୁଛି, ବାଉଁଶ ଭର୍ତ୍ତି କରାଗଲା, ପାଣି ଦିଆଗଲା ନାହିଁ। ଆଉ ତାପରେ ତାକୁ ଯେଉଁଥିରେ ପଶୁ ଯାଆନ୍ତି, ଗୋରୁ ନଦା ହେଇ ନୁହନ୍ତି, ହାଇଚର ଗୋଟେ ନଦୀକି ନେଉନ୍ତି, ଗୋଟେ ବାଉଁଶ ଟାଙ୍ଗିକି ନେଉଛନ୍ତି। ଏଇଟା କ'ଣ ମାନବିକତା କଥା? ଏଇଟା ପୋଲିସ କହିପାରିବେ କେବେ?
ଏ ଦୃଶ୍ୟ ସାଧାରଣ ଲୋକ ବି ଦେଖିପାରୁନାହାନ୍ତି। ଗୋଟେ ବାପା ହିସାବରେ ଭିଡ଼ିଓ ଦେଖିଛନ୍ତି, କେତେ ନିଜକୁ କେତେ କଷ୍ଟ ଲାଗୁଥିବ ସେ କଥା ତ କହିହେବ ନାହିଁ। ତଥାପି ଭିଡ଼ିଓ ଦେଖିଲା ବେଳେ ଛାତିକି ସମ୍ଭାଳି ପାରୁଛନ୍ତି?
ସମ୍ଭାଳିବ କୋହଭରା ଇଏରେ କ'ଣ ଆଉ ସମ୍ଭାଳିବି କ'ଣ? ଇଏ ତ ଯାହା କରିବେ ସେ ସବୁ, ଆଉ କ'ଣ ସବୁ। ତଥାପି ମୁଁ କଲେକ୍ଟର ପାଖକୁ ଯିବି, କଲେକ୍ଟର ମୁଖ୍ୟମନ୍ତ୍ରୀ ଦ୍ୱାରସ୍ଥ ହେବି, ହଁ, ଆଉ ଏମ୍ଏଲ୍ଏଙ୍କୁ ନେଇକି ଦ୍ୱାରସ୍ଥ ହେବି। ମୁଁ କେବେ ଛାଡ଼ିବିନି, କେବେ ଛାଡ଼ିବାର ପ୍ରଶ୍ନ ଉଠୁନି। ମୋର ଟିକେ 2 ଦିନ 3 ଦିନ ଗଲେ ମୋତେ ଇଏ ଆସିଲେ।
ପୁଅ ପାଇଁ ଲଢ଼ିବେ, ଏ ବୃଦ୍ଧ ବୟସରେ ମଧ୍ୟ ବାପ ଲଢ଼ିବ।
ଏଇଟା ଲଢ଼ିବାଟା ମୋ ପୁଅର ଆଶା ପୂରଣ କରିବା ପାଇଁ ମୁଁ ଲଢ଼ିବି।
ପୁଅକୁ ନ୍ୟାୟ ଦେବ ଏ ବାପା?
ନ୍ୟାୟ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ପାଖରେ ପଇସା ନାହିଁ, ତଥାପି ପୁଅ ପାଇଁ ଲଢ଼ିବେ?
ହଁ, ପଇସା ନଥିଲେ ମୁଁ ଯାହାହେଲେ ବି ଭିକ ମାଗିବି ମୋର ଲଢ଼ିବି, ଲଢ଼ିବାଟା ଆଉ ଫାଇନାଲ୍।
ଶେଷରେ କ'ଣ କହିବେ ପ୍ରଶାସନକୁ, କ'ଣ କହିବେ?
ପ୍ରଶାସନକୁ ତ ଏଇଆ କହିବେ, ତାକୁ ତ ଦାବି ରଖିବି ଆଉ ସେମାନଙ୍କୁ ଆରେଷ୍ଟ କରାଯାଉ, ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନେ କଠୋର ଦଣ୍ଡ ଦିଆଯାଉ କିମ୍ବା ଫାଶୀ ଦିଆଯାଉ, ଲ ଆଣ୍ଡ ଅର୍ଡ଼ରରେ ଯାହା ଥିବ ତାହା କରାଯାଉ। ତା ଭିତରେ ସେ ଝିଅମାନଙ୍କୁ ତାଙ୍କୁ ଆରେଷ୍ଟ କରି ତାକୁ ଇଏ କରନ୍ତୁ, ତାକୁ ତଦାରଖ ପ୍ରକୃତ ସତ କେତେ ମିଛ କେତେ ସେଗୁଡ଼ା ତଦାରଖ କରିକି ଉଚିତ ନ୍ୟାୟ ଦିଆଯାଉ। ହଁ, ଦେଶୀ ନୁହେଁ, ସେମାନଙ୍କ ତ କ୍ରିଏଟ୍ ହେଲା ନା, କ୍ରିଏଟ୍ ଝିଅମାନଙ୍କ ନେଇ ହିଁ ତ କ୍ରିଏଟ୍ ହେଲା ଏ ଜିନିଷ। ଝିଅମାନେ ଯଦି ନ ଡାକିଥାନ୍ତେ, ଇଏ ନ ହେଇଥାନ୍ତା, ସେ କାହିଁ ଆଉ ଏ ଜିନିଷ ଘଟିଥାନ୍ତା କି? ଝିଅମାନଙ୍କ ଯୋଗୁଁ ହିଁ ଏତେ ଜିନିଷ ହେଇଥିଲା ନା, ଝିଅମାନଙ୍କ ଯୋଗୁଁ ଏତେ ଗ୍ୟାଦରିଂ ହେଲେ, ମାଡ଼ ଫୁଟା କଲେ, ଭଲ ମନ୍ଦ କଲେ।
ଆପଣ ବର୍ତ୍ତମାନ ପୋଲିସ 5-6 ଜଣଙ୍କୁ ଗିରଫ କଲାଣି, ଆଉ କ'ଣ ଆପଣଙ୍କର ଅନୁରୋଧ ରହିବ?
ଆମ ଅନୁରୋଧରେ 40-50 ଜଣ ଥିଲେ 5 ଜଣ ତ ସଫିସିଏଣ୍ଟ ନୁହେଁ ନା। ଆମେ ତ କହୁଛୁ 40-50 ଜଣ, ସେଠି ଏଫଆଇଆର୍ ବି ବୁକ୍ କରିଛୁ, ଏଫଆଇଆର୍ ଦେଇଛୁ। 40-50 ଜଣ ଆକ୍ରମଣ କରିଛନ୍ତି ପୁଅକୁ, ସେ ଭିଜୁଆଲ୍ ବି ଅଛି, ଭିଜୁଆଲ୍ ବି ରହିଛି। ହଁ, ତେଣୁକରି ସମସ୍ତଙ୍କୁ ଆରେଷ୍ଟ କରାଯାଉ। ହଁ।
ଦେଖୁଥିଲେ ଯେ ଜଣେ ବାପ, ଯେଉଁ ବାପ ପୁଅଟିକୁ ବଢ଼େଇଛନ୍ତି, କୁଢ଼େଇଛନ୍ତି, ଛୋଟଟାରୁ ବଡ଼ କରିଛନ୍ତି, ଆଉ ସେ ଭେଣ୍ଡିଆ ପୁଅ ଯେତେବେଳେ ରୋଜଗାର କରିବା ବୟସକୁ ଆସିଛି, ସେତେବେଳେ ପୁଅଟିକୁ ଏ ସମାଜର କିଛି ବ୍ୟକ୍ତିଙ୍କର କୁଠାରଘାତ ପାଇଁ ପୁଅ ଆଜି ଚାଲିଯାଇଛି। ଆଉ ବାପଟି ମଧ୍ୟ ଏ ବୟସରେ ପାଖରେ ପଇସା ନାହିଁ, ତଥାପି କହୁଛନ୍ତି ମୁଁ ଲଢ଼ିବି, ମୋ ପୁଅକୁ ନ୍ୟାୟ ଦେବି। ଏ କଥା ଯେ କହିବା ସମ୍ଭବପର ନୁହେଁ ଯେ ଜଣେ ବାପ ଯେଉଁ ବୟସରେ ପୁଅଟି ରୋଜଗାର କରିକି ବାପା ମାଆଙ୍କୁ ଚଳେଇବା କଥା, ସେ ବୟସରେ ସେ ହାତ ଛାଡ଼ି ଚାଲିଯାଉଛି, ଅର୍ଥାତ୍ କିଛି ବ୍ୟକ୍ତିଙ୍କ ପାଇଁ ସେ ହତ୍ୟାର ଶିକାର ହେଉଛି। ତେଣୁ ସେ ନ୍ୟାୟ ଲଢ଼ିବେ ଏବଂ ନ୍ୟାୟିକ ତଦନ୍ତରେ ସେ ମଧ୍ୟ ସହଯୋଗ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି କହୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।